ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାମାୟଣର ଏକ ଅନନ୍ୟ ଯୋଦ୍ଧା ଯେ ହେଉଛନ୍ତି ବାଳି। କାରଣ ବାଳି ରାବଣକୁ କାଖରେ ଜାକି 6 ମାସ ପର୍ଯ୍ୟନ୍ତ ରଖିବା ମଧ୍ୟ ଆମକୁ ଏକ ଦୃଷ୍ଟାନ୍ତ ମିଳନ୍ତି। ଯେଉଁ ଦର୍ଶନରେ ବାଳି ଆତ୍ମଗର୍ବୀ ହୋଇପଡ଼ିଥାନ୍ତି, ଯିଏକି ଭାବନ୍ତି ମୋ ଠାରୁ ଅଧିକ ବଳବାନ କେହି ନୁହନ୍ତି। କାରଣ ବାଳି ଇନ୍ଦ୍ରଙ୍କ ଠାରୁ ଆଶୀର୍ବାଦ ପାଇବା ଏବଂ ବରଦାନ ପାଇବା ଏ ସମସ୍ତ ବାଳିଙ୍କ ଅହଙ୍କାରକୁ ଆହୁରି ଦ୍ୱିଗୁଣିତ କରିଥାଏ। କାରଣ ବାଳିଙ୍କ ଗଳାରେ ଏକ ସୁନ୍ଦର ମାଳା ଥାଏ, ଯେଉଁ ହାରକୁ ବାଳି ପକେଇଥାନ୍ତି ସେଇ ହାରରେ ଦୃଷ୍ଟି ପଡ଼ିବା ମାତ୍ରେ ବା ବାଳିଙ୍କ ସମ୍ମୁଖକୁ ଯିଏ ଆସି ଯୁଦ୍ଧ କରନ୍ତି, ଯୁଦ୍ଧ ଆରମ୍ଭ ନହେବା ପୂର୍ବରୁ ବାଳି ସମ୍ମୁଖବର୍ତ୍ତୀ ଯୋଦ୍ଧାର ଅଧେ ବଳ ନିଜ ଆଡ଼କୁ ନେଇ ଆସିଥାନ୍ତି। ତେଣୁ ସମ୍ମୁଖରେ ଥିବା ଯୋଦ୍ଧା ତାଙ୍କର ଅଧା ବଳ ହ୍ରାସ ପାଇଯାଇଥିବାରୁ ବାଳି ପାଖରେ ହାର ମାନନ୍ତି। ତେଣୁ ବାଳିକୁ ମହାବଳୀ ମଧ୍ୟ କୁହାଯାଏ। ରାମାୟଣର ଏକ ଅନନ୍ୟ ମହାବଳୀ ଯିଏ ହେଉଛନ୍ତି ବାଳି। ତେଣୁ ମହାବଳୀ ହିସାବରେ ବାଳିଙ୍କ ମନରେ ଗର୍ବ ଅହଙ୍କାର ଅତ୍ୟଧିକ ବଢ଼ିଯାଇଥିଲା। ଏଭଳି ଭାବରେ ବଢ଼ିଥିଲା ଯାହାର କି ସୀମା ହିଁ ନଥିଲା। ସୀମା ନଥିଲା କହିବାର ଅର୍ଥ ନିଜେ ଉନ୍ମତ୍ତ ଅବସ୍ଥାରେ, ଉଦ୍ଦଣ୍ଡ ଅବସ୍ଥାରେ ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଭାଙ୍ଗିବା, ବହୁତ ଗୁଡ଼ିଏ ଗଛକୁ ଉପାଡ଼ିବାକୁ ଚେଷ୍ଟା କରି ଗଛ ମଧ୍ୟ ଉପାଡ଼ି ଦେବା, ଏ ପ୍ରକାର ନୀତି ତାଙ୍କର ଆରମ୍ଭ ହୋଇଯାଇଥିଲା। ଗର୍ଜନ କରିବା, କିଏ ଅଛ ମୋ ସହିତ ଯୁଦ୍ଧରେ ମୋତେ ଜୟ କରିପାରିବ, ଏ ତିନି ପୁରରେ ମୋ ସହିତ ଯୁଦ୍ଧରେ ଜୟ କରିବାକୁ କେହି ନାହିଁ। ଏଇଭଳି ଅନେକ ଗୁଡ଼ିଏ ତାଙ୍କର ଆତ୍ମଗର୍ବ, ଅହଙ୍କାର, ଅଭିମାନ। ସେମିତି ତ ବାଳିଙ୍କି ଅଭିମାନୀ ବୋଲି କୁହାଯାଇଛି, ତେ ଅଭିମାନ ଗୁଡ଼ିଏ ସବୁ ବଢ଼ି ଯାଇଥିଲା। ବାସ୍ତବରେ ସେ ଜଙ୍ଗଲରେ ହନୁମାନ ବସି ଯେତେବେଳେ ତପସ୍ୟା କରୁଛନ୍ତି, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ। ହନୁମାନଙ୍କର ଚାଲିଛି, କାରଣ ତାଙ୍କ ଜନ୍ମ ତ କେବଳ ରାମଙ୍କ ପାଇଁ। ନିଜେ ଭଗବାନଙ୍କ ଧ୍ୟାନରେ ଅଛନ୍ତି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଏପଟେ ବାଳି ହୁଙ୍କାର ଶବ୍ଦ କରି ସେ ସ୍ଥାନ ପୁରା ଏକଦମ ଯାହାକୁ କୁହାଯାଏ ମନ୍ଥନ କରୁଛନ୍ତି। ହନୁମାନଙ୍କୁ ଭଲ ଲାଗିଲାନି, କାରଣ ପ୍ରକୃତରେ ସମ୍ପର୍କ ଦେଖିବାକୁ ଗଲେ ବାଳି ଆଉ ହନୁମାନ ଇଏ ହେଉଛନ୍ତି ମାମୁଁ ଭଣଜା। ମାମା ବା ମାମୁଁ, ମାମୁଙ୍କ ଠାରୁ ଭଣଜା ଶିକ୍ଷା କରିବା କଥା, କିନ୍ତୁ ରାମାୟଣର ବିଲକ୍ଷଣ ଏଇଆ ଯେ ଏଠି ଭଣଜା ମାମୁଁକୁ ଶିକ୍ଷା ଦେଉଛନ୍ତି। ଏଇଠି ସେ ଅନେକ ଦର୍ଶନରେ ଜ୍ଞାନୀ ନାମ ଅଗ୍ରଗଣ୍ୟ, ବୁଦ୍ଧିମତା ବରିଷ୍ଠ, ଇଏ ସବୁରେ ସେ ସେଇଥିପାଇଁ ବରିଷ୍ଠ। ଯେତେବେଳେ ଭଣଜାକୁ ଭଲ ଲାଗିନି ବା ହନୁମାନଙ୍କୁ ଭଲ ଲାଗିନି, ସେ କହିଛନ୍ତି ବାନରାଜ, କାହିଁକି ତୁମେ ଏମିତି ଉଦଣ୍ଡ ଭଳି ହେଉଛ? ତୁମେ ମହାବଳଶାଳୀ, ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ବଳ ସେତିକି ବେଳେ ସୀମିତ ରୁହେ ଯାହା ନିଜ ପାଖରେ ନିଜ ଅଧୀନରେ ରୁହେ। ତୁମେ ସେ ବଳ ଗୁଡ଼ିକ ପ୍ରକାଶ କରିବା ପାଇଁ କାହିଁ ଚେଷ୍ଟା କରୁଛ? ସେଗୁଡ଼ିକ ରଖ, ସମୟ ବେଳେ କାମ ଦେବ। ନା ଆସୁନ ତୁମେ ମୋ ସହିତ ପରୀକ୍ଷା କରିବ, ତୁମେ ତ ହନୁମାନ, ଆଉ ତୁମ ପାଖେ ତ ଅତୀବ ବଳ, ତୁମେ ତ ବଳଶାଳୀ, ଆସ ତୁମର ଆମର ଯୁଦ୍ଧ କରିବା। ନା ନାଇଁ ନାଇଁ, ମୁଁ କେବେ ଯୁଦ୍ଧ କରେନି, ମୁଁ ଯୁଦ୍ଧ କରେ ବିନା କାରଣରେ ବିନା କାମରେ ମୁଁ କାହା ସହିତ ଯୁଦ୍ଧ କରିବାକୁ ଯାଏନି, ମୋର ଯୁଦ୍ଧ କରିବାର ଆବଶ୍ୟକ ନାହିଁ। ହନୁମାନ ପ୍ରସ୍ତୁତ ନୁହନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ ବାଳି ତାଙ୍କୁ ବାରମ୍ବାର ତିରସ୍କାର ବି କରୁଛନ୍ତି। କହିଲେ ତୁମେ ଯଦି ମୋ ସହିତ ବଳରେ ଜିତି ପାରିବ ତାହେଲେ ଠିକ୍ ଅଛି, ତୁମେ ଯାହା କହିବ ମୁଁ ତାହା କରିବି। ନା ମୁଁ ବଳରେ ଜିତିବାର ମୋର ତ ଆବଶ୍ୟକ ନାହିଁ, ମୁଁ କାହିଁ, ତୁମେ ଅନ୍ୟକୁ କାହାକୁ ବାଧା ଦିଅନି, ବଳ ସେଇଠି ଖଟାଅ ଯାହା ଭଦ୍ରୋଚିତ ବଳରେ ହିଁ ବଳ ଉପଯୁକ୍ତ କାର୍ଯ୍ୟ କରେ। ଆଉ ଅଭଦ୍ରାମୀର ବଳ ତାହା ବଳ କୁହାଯାଏନି, ତାହା ଅହଙ୍କାର, ତାହା ଗର୍ବ, ଏସବୁ ଠିକ୍ ନୁହେଁ। କିନ୍ତୁ ବାଳିଙ୍କି ଏଗୁଡ଼ିକ ଭଲ ଲାଗିଲାନି। ବାଳି କହିଲେ ଦେଖ, ମୋ ଭଳି ଯୋଦ୍ଧା ସହିତ ତୁମେ ତ ତୁମେ ଯେଉଁ ରାମ ନାମ ନେଇ ଜପ କରୁଛ ନା, ତୁମ ରାମ ଆସିଲେ ବି ମୋ ସହିତ ସମକକ୍ଷ ହେବେନି।
ଏଇଠି ହନୁମାନଙ୍କୁ ଲାଗିଲା, ମାନେ ଯାହାକୁ କୁହାଯାଏ ମନ ଭିତରେ ଏକ କ୍ରୋଧ ଜାତ ହେଲା। କାରଣ ଯେତେବେଳେ ରାମଙ୍କ ଉପରେ କଥାଟି ଆସିଛି, ସେତେବେଳେ ଆଉ ହନୁମାନ ସହିପାରିନାହାନ୍ତି। କହିଲେ, କ'ଣ ତୁମେ କହୁଛ, ଯୁଦ୍ଧ କରିବା? ଠିକ୍ ଅଛି, କେଉଁଠି ଯୁଦ୍ଧ କରିବା, କେତେବେଳେ ଯୁଦ୍ଧ କରିବା? ନା ଖୋଲା ପଡ଼ିଆରେ ଯୁଦ୍ଧ କରିବା ଆଉ କାଲି ସକାଳେ ଯୁଦ୍ଧ କରିବା। ସମୟ ବି ସ୍ଥିର ହେଇଗଲା। ଅଞ୍ଜନାଙ୍କ ପୁତ୍ର ହନୁମାନ ଏବଂ ଅନ୍ୟ ପକ୍ଷରେ ଅଞ୍ଜନାଙ୍କ ଭାଇ ଯିଏକି ବାଳି ଏବଂ ସୁଗ୍ରୀବ। ଅଞ୍ଜନାଙ୍କ ପୁତ୍ର ହନୁମାନ, ଏ ନ୍ୟାୟରେ ଉଭୟ ହେଲେ ମାମୁଁ ଭଣଜା। କିନ୍ତୁ ମାମୁଁ ଭଣଜାରେ ଯେଉଁ ଯୁଦ୍ଧ ହେବ, ଏହା ନିଶ୍ଚିତ ଭାବରେ ଭୟାବହ ଏବଂ ଭୟଙ୍କର ହେଇପାରେ। ମାମୁଁ ଭଣଜା ଯୁଦ୍ଧ ଯଦିଓ ଆମେମାନେ କଂସ ଶ୍ରୀକୃଷ୍ଣଙ୍କ ପ୍ରସଙ୍ଗରେ ମଧ୍ୟ ଜାଣିଥାଇ, କିନ୍ତୁ ତାହା ହେଉଛି ପରବର୍ତ୍ତୀ ଘଟଣା। ତା ପ୍ରାକ ଘଟଣା ମାମୁଁ ଭଣଜା ଯୁଦ୍ଧ, ଯାହା ବାଳି ହନୁମାନଙ୍କ ପ୍ରସଙ୍ଗ। ତା ପରଦିନ ସମୟ ସ୍ଥିର ହେଇଗଲା। ଯେତେବେଳେ ସକାଳ ସମୟ, ସକାଳୁ ଆଗ ଆରମ୍ଭ ହେବ ଯୁଦ୍ଧ। ତେଣୁ ସବୁ ଢୋଲ ଢମକ ବାଜିବା, ଅନ୍ୟମାନେ ସମସ୍ତେ ଚାହିଁଛନ୍ତି ଯେ ଆଜି ବାଳି କାହା ସହିତ ଜଣଙ୍କ ସହିତ ଯୁଦ୍ଧ କରିବେ। କାରଣ ବାଳି ଯେତେବେଳେ ରାବଣକୁ ପରାସ୍ତ କରିଛନ୍ତି, ରାବଣ ଦିଗ୍ବିଜୟୀ ରାବଣ କୁହାଯାଇଥିଲା, 10 10 ମୁଣ୍ଡ। କିନ୍ତୁ ଏଠି କ'ଣ ରାବଣକୁ ମୋହ ବୋଲି କୁହାଯାଇଛି। ମୋହ ଦଶ ମୌଲି ତଦ୍ଭ୍ରାତ ଅହଙ୍କାର। କିନ୍ତୁ ମୋହକୁ ବାଳି ଦମନ କରିଛନ୍ତି, ଅର୍ଥାତ୍ ବାଳି ହେଉଛନ୍ତି ଅଭିମାନ। ମୋହକୁ ଅଭିମାନ ହିଁ ଦମନ କରିପାରେ। ତେଣୁ ଏଠି ଅଭିମାନ ବଢ଼ିଯାଇଛି। ଯେତେବେଳେ ଅଭିମାନ ବଢ଼ିଯାଇଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ହନୁମାନ ଆସିଗଲେଣି, ବାଳି ପ୍ରସ୍ତୁତ। ଏତିକି ବେଳେ ଶୂନ୍ୟବାଣୀ ହେଲା, ହନୁମାନ ରହିଯାଅ। ଆଶ୍ଚର୍ଯ୍ୟ ହେଇଗଲେ ହନୁମାନ, କୋଉଠି ଶୂନ୍ୟବାଣୀ ହେଉଛି, ହନୁମାନ ରହିଯାଅ। ହନୁମାନ ଚାହିଁଲେ ଚାରିଆଡ଼େ, କୋଉଟା ଏଇ ଶବ୍ଦ ଆସୁଛି। ଦେଖିଲା ବେଳକୁ ପିତାମହ ବ୍ରହ୍ମା, ପିତାମହ ବ୍ରହ୍ମାଙ୍କ ସହିତ ପୁଣି ଶଙ୍କର, ଦି ଜଣ ଯାକ। ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ତ ବାଳି ସହିତ ଯୁଦ୍ଧ କରିବାକୁ ଯାଉଛି, ୟାଙ୍କୁ କ'ଣ ବ୍ରହ୍ମା ଶଙ୍କର ଆସିଲେଣି ବଞ୍ଚେଇବାକୁ ନା କ'ଣ ଘଟଣା କ'ଣ? ହାତ ଯୋଡ଼ିଦେଲେ ହନୁମାନ। କାରଣ ଶ୍ରେଷ୍ଠ ଭଦ୍ରାମୀ ହନୁମାନଙ୍କ ଠାରୁ ମିଳେ, ଶ୍ରେଷ୍ଠ ନ୍ୟୁନତା ହନୁମାନଙ୍କ ଠାରୁ ମିଳେ, ଶ୍ରେଷ୍ଠ ଶିକ୍ଷା ହନୁମାନଙ୍କ ଠାରୁ ମିଳେ। ହନୁମାନ ପ୍ରଣାମ କଲେ। ବ୍ରହ୍ମା କହିଲେ, ହନୁମାନ ତୁମେ ବାଳି ସହିତ ଯୁଦ୍ଧ କରନି। ନା, ସେ ମୋତେ ଡାକ ପକାଉଛି, କାଲି ମୋ ପ୍ରଭୁଙ୍କୁ ସେ ମୋ ଇଷ୍ଟଙ୍କୁ ଗାଳି ଦେଉଛି, ଆଉ ମୁଁ ତା ସହିତ ଯୁଦ୍ଧ କରିବିନି କେମିତି? କେମିତି କାହାକୁ ପୁଣି ଆମେ ସମସ୍ତେ ତ ତାହେଲେ ଏ ସଂସାରରେ ବଳଶାଳୀ, ନିଜ ଆତ୍ମଗର୍ବ, ତା ଗର୍ବ ତ ଭାଙ୍ଗିବା ଦରକାର। ନା ଠିକ୍ ଅଛି, ଯଦି ତୁମେ ତା ଗର୍ବ ଭାଙ୍ଗିବା ପାଇଁ କହୁଛ, ତାହେଲେ ତୁମେ ତୁମର ସମ୍ପୂର୍ଣ୍ଣ ବଳ ନେଇକି ତା ପାଖକୁ ଯାଅନି। ଅର୍ଥାତ୍ ନା ତୁମ ପାଖରେ ଯେଉଁ ତେଜ ଅଛି, ସେ ତେଜରୁ 10 ଭାଗରୁ ଭାଗେ ନେଇକି ଯାଅ ଯୁଦ୍ଧ କରିବା ପାଇଁ। ଏହାର ଅର୍ଥ ମାନେ ହନୁମାନ ବୁଝିପାରିଲେନି। ନା ମୁଁ ପରେ ବୁଝେଇବି ବା ପରେ ତୁମେ ଜାଣିପାରିବ, କିନ୍ତୁ ମାତ୍ର 10 ଭାଗରୁ ଭାଗେ ତେଜ ନେଇକି ତୁମେ ଯୁଦ୍ଧ କରିବାକୁ ଯାଅ, ଏତିକି ଆମ ପାଇଁ କର। ହନୁମାନ ତାହା ହିଁ କଲେ। 10 ଭାଗରୁ ଭାଗେ ତେଜ ନେଇ ଚାଲିଲେ ଯୁଦ୍ଧ କରିବା ପାଇଁ ବାଳିଙ୍କ ସହିତ। ବାଳି ସାମ୍ନାରେ ଏବଂ ଏପଟେ ହନୁମାନ ଯାଉଛନ୍ତି। ଦର୍ଶକ ବନ୍ଧୁ, ବାଳି ଆଉ ହନୁମାନ ଏକାଠି ମୁହାଁମୁହିଁ ହେଇଛନ୍ତି। ସାମ୍ନାରେ ହନୁମାନଙ୍କୁ ଦେଖିବା ମାତ୍ରେ ଅଧେ ବଳ ବାଳି ଗ୍ରହଣ କରିନେଲେ। ବାଳି ତ ଅଧେ ବଳ ଗ୍ରହଣ କରିନେଲେ, ହନୁମାନ 10 ଭାଗରୁ ଭାଗେ ବଳ ଆଣିକି ଆସିଛନ୍ତି ବା ଭାଗେ ତେଜ ଆଣିକି ଆସିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ବାଳି ଯେ ସେ ଯୁଦ୍ଧ କ'ଣ କରିବେ। ତାଙ୍କୁ ଲାଗିଲା ସତେ ଯେମିତି ଶରୀର ମୋର ଫାଟିଯିବ, ମାନେ ଜ୍ୱଳନ ପ୍ରକ୍ରିୟା ଆରମ୍ଭ ହେଇଗଲା। ଯୁଦ୍ଧ କରିବା ତ ପଛ କଥା, ଯେତେବେଳେ ଜ୍ୱଳନ ପ୍ରକ୍ରିୟା ଆରମ୍ଭ ହେଲା, ସେ ସେଇଠି ନିଜକୁ ନିଜେ ମଧ୍ୟ ଆଉ ସମ୍ଭାଳି ପାରୁନାହାନ୍ତି। ଏତିକି ବେଳେ ଶୂନ୍ୟବାଣୀ ହେଲା ପିତାମହ ବ୍ରହ୍ମାଙ୍କର, ବାଳି ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ, ନହେଲେ ମାମୁଁ ଭଣଜାର ଯେଉଁ ପବିତ୍ର ସମ୍ପର୍କ ତାହା କେହି ଗ୍ରହଣ କରିବେନି, ତାହା ରହିବନି ଏବଂ ବିଶ୍ୱବାସୀଙ୍କୁ ପୃଥିବୀରେ ଏହା ଏକ ଅତୀବ କଟୁକ୍ତି ମନେ ହେବ। ତୁମେ ଶୀଘ୍ର ଏଠାରୁ ବିଦାୟ ନିଅ, ଆଉ ଯଦି ବଞ୍ଚିବାକୁ ଚାହୁଁଛ ଶୀଘ୍ର ବିଦାୟ ନିଅ। ଅର୍ଥାତ୍ ବାଳି ରଣପ୍ରାଙ୍ଗଣ ଛାଡ଼ି ଦୂରକୁ ପଳାୟନ କଲେ। ଯେତେବେଳେ ଦୂରକୁ ପଳେଇଲେ, ସେଠି ଯାଇ ପହଞ୍ଚିଲେ ବ୍ରହ୍ମା। କହିଲେ, ତୁମେ ଇନ୍ଦ୍ରଙ୍କ ପୁତ୍ର, ଏଇ ନ୍ୟାୟରେ ମୁଁ ମଧ୍ୟ ତୁମକୁ ଭଲ ପାଏ। ମୁଁ ତୁମକୁ ଆଗରୁ ଯଦି ମନା କରିଥାନ୍ତି ଯେ ତୁମେ ହନୁମାନଙ୍କ ସହିତ ଯୁଦ୍ଧ କରନି, ତାହେଲେ ତୁମ ଅହଙ୍କାର ଭାଙ୍ଗି ନଥାନ୍ତା, ତୁମ ଗର୍ବ ଭାଙ୍ଗି ନଥାନ୍ତା। ସେ ବଜରଙ୍ଗୀ, ତାଙ୍କୁ ବଜରଙ୍ଗୀ କୁହାଯାଏ।
ଦ୍ୱିତୀୟତଃ ତାଙ୍କ ତେଜ ସହ୍ୟ କରିବା ତୁମ ପକ୍ଷେ ସମ୍ଭବ ନୁହେଁ, କାହିଁକି ନା ସେ ଜଣେ ବ୍ରହ୍ମଚାରୀ। ଜଣେ ବ୍ରହ୍ମଚାରୀ ବା ଜଣେ ବ୍ରହ୍ମଚାରୀଙ୍କ ତେଜକୁ ସହ୍ୟ କରିବା ଜଣେ ଗାର୍ହସ୍ଥ ପକ୍ଷରେ ମାନେ ସମ୍ଭବ ପୁରା ପ୍ରଶ୍ନ ହିଁ ଉଠୁନି। ତେଣୁ ତୁମେ କେମିତି ସହ୍ୟ କରିବ? ଆଉ ଯଦି କିଛି ସମୟ ତୁମେ ରହିଥାନ୍ତ ତାହେଲେ ତୁମେ ସେଇଠାରେ ହିଁ ମୃତ୍ୟୁବରଣ କରିଥାନ୍ତ। ଆଉ ଯଦି ମୃତ୍ୟୁବରଣ ତୁମେ କରିଥାନ୍ତ ତାହେଲେ ସମ୍ପୂର୍ଣ୍ଣ ରାମାୟଣ ହିଁ ଓଲଟ ପାଲଟ ହେଇଯାଇଥାନ୍ତା। ନା ତ ବାଲ୍ମୀକିଙ୍କ ବଡ଼ିମା, ନା ମହାପ୍ରଭୁଙ୍କର ଅବତାର, ଇଏ ସବୁର ମାନେ ରାମାୟଣ ଗ୍ରନ୍ଥ ହିଁ ଓଲଟ ପାଲଟ ହେଇଯାଇଥାନ୍ତା, ଯାହାଫଳରେ କି ଆଜି ହନୁମାନ ସେ କାମ ସବୁ ସାରି ଦେଇଥାନ୍ତେ। ତେଣୁ ତୁମର ଭାଗ୍ୟ ଭଲ, ତୁମେ ସେଠାରୁ ଆମ କଥା ମାନି ପଛକୁ ପଳେଇ ଆସିଲ। ଏବେ ଯାଅ, ହନୁମାନଙ୍କୁ ତୁମେ କ୍ଷମା ମାଗିବ। ରାମାୟଣର ଶ୍ରେଷ୍ଠ ବିଲକ୍ଷଣ ଭଣଜାକୁ ମାମୁଁ କ୍ଷମା ମାଗିବା। ବାଳି ଗଲେ, ହନୁମାନଙ୍କୁ କ୍ଷମା ମାଗିଲେ, ମୋର ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ, ମୁଁ ଆଉ ଦିନେ ଏଭଳି ଉଦଣ୍ଡତା କରିବିନି। କିନ୍ତୁ ହନୁମାନ ସେଠି କହିଲେ, ତୁମେ ମୋତେ ଯାହା କହିଥିଲେ ବି ଚଳିଥାନ୍ତା, କିନ୍ତୁ ମୋ ପ୍ରଭୁଙ୍କୁ ତୁମେ କହିବା ଦ୍ୱାରା ଏ ଦଶା ତୁମକୁ ଭୋଗିବାକୁ ପଡ଼ିଲା। ତେଣୁ ସେଇଦିନଠାରୁ ସିଏ ମଧ୍ୟ ରାମଙ୍କୁ ପ୍ରଣାମ କରେ ବାଳି, ଯିଏକି ଭଗବାନ ହନୁମାନଙ୍କ ନାମ ଶୁଣିବା ଏବଂ ରାମଙ୍କ ନାମ ଶୁଣିବା, ଉଭୟଙ୍କ ନାମକୁ ସେ ପ୍ରଣାମ କରନ୍ତି। ବାଳି ପ୍ରଣାମ କଲେ, ଯୁଦ୍ଧ ସ୍ଥିର ରହିଲା, ବାଳିଙ୍କ ଦର୍ପ ଭଞ୍ଜନ ହେଲା। ଅର୍ଥାତ୍ ବାଳିଙ୍କର ଯେଉଁ ଦର୍ପ ଥିଲା, ମନ ଭିତରେ ଯେଉଁ ଅହଙ୍କାର ଥିଲା, ଯେଉଁ ଗର୍ବ ଥିଲା, ସେ ଗର୍ବକୁ ସେଇଦିନ ହିଁ ହନୁମାନ ଚୁନା କରିଦେଇଥିଲେ। ବାଳି ବାଟରେ ବାଳି ସେଇଦିନଠୁ ହନୁମାନ ଯେହେତୁ ନିର୍ବିକାରୀ ସନ୍ନ୍ୟାସୀ, ତେଣୁ ତାଙ୍କ ବାଟରେ ହନୁମାନ ନିଜେ ରହି ଜଙ୍ଗଲରେ ତପସ୍ୟା କରୁଥିଲେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ବାଳି ଓ ହନୁମାନଙ୍କ ପ୍ରସଙ୍ଗ, ଯାହା ବାଳିଙ୍କ ଦର୍ପ ଭଞ୍ଜନକାରୀ ହନୁମାନ। ଆଜି ତ ସମୟ ହେଇଯାଇଛି, ଏଇଠି ଆମକୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ଚାଲ ଯିବା ସାଇ ଧାମ ଲୋ, ଚାଲ ଯିବା ସାଇ ଧାମ, ଚାଲ ଯିବା ସାଇ ଧାମ ଲୋ, ଚାଲ ଯିବା ସାଇ ଧାମ। ସକଳ ଧାମର ପୁଣ୍ୟ ମିଳିଯିବ, ସକଳ ଧାମର ପୁଣ୍ୟ ମିଳିଯିବ, ତୁଣ୍ଡେ ନେଲେ ସାଇ ନାମ ଲୋ, ତୁଣ୍ଡେ ନେଲେ ସାଇ ନାମ। ଚାଲ ଯିବା ସାଇ ଧାମ ଲୋ, ଚାଲ ଯିବା ସାଇ ଧାମ।
ସାଇ ସାଇ ଭଜ ସାଇ ସାଇ, ସାଇ ସାଇ ଜପ ସାଇ ସାଇ।
ସାଇଙ୍କ ନାମରୁ ଅମୃତ ଝରେ, ସୁଖର ସମୟ ଜୀବନେ ଫେରେ। ସେ ନାମେ ଆନନ୍ଦ, ସେ ନାମେ ଶାନ୍ତି, ଦୁଃଖ ବିଷାଦରୁ ମିଳଇ ମୁକ୍ତି। ମୁକ୍ତିର ଠିକଣା ସାଇ ଚରଣରେ, ମୁକ୍ତିର ଠିକଣା ସାଇ ଚରଣରେ, ସେ ଚରଣ ସ୍ୱର୍ଗ ସମଲୋ, ସେ ଚରଣ ସ୍ୱର୍ଗ ସମ। ଚାଲ ଯିବା ସାଇ ଧାମ ଲୋ, ଚାଲ ଯିବା ସାଇ ଧାମ।
ସାଇ ସାଇ ଭଜ ସାଇ ସାଇ, ସାଇ ସାଇ ଜପ ସାଇ ସାଇ।
ଭଜ ସାଇ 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 ଜପ।